Hey guys, welcome back to my YouTube channel. ଆପଣମାନେ ତ ଜାଣିଛନ୍ତି, ଏବେ କରୋନା ପିରିୟଡ଼ ଚାଲିଛି। କରୋନାର ଯେଉଁଟା ଫାଷ୍ଟ ୱେଭ୍, ସେଟା ତ ଗଲାଣି, ଆପଣମାନେ ଜାଣିଛନ୍ତି। ଆଉ ଯେଉଁଟା ସେକେଣ୍ଡ ୱେଭ୍ ଥିଲା, ଯେଉଁଟା କହୁଛନ୍ତି ଡେଲ୍ଟା ଭାରିଏଣ୍ଟ, ସେଟା ବି ଗଲାଣି। ଏବେ ଚାଲିଛି ଆମର ଥାର୍ଡ଼ ୱେଭ୍, ଯେଉଁଟାକି ଓମିକ୍ରନ୍। ଏଇ କରୋନା ପାଇଁ ଲୋକମାନଙ୍କର ଏବେ ବହୁତ ଥଣ୍ଡା, ଜ୍ୱର ଆଉ ଖାସ କରିକି ଟନସିଲ୍ ଏବେ ବହୁତ ହେଉଛି। ଏଇଟା ଗୋଟେ ଘରେଲୁ ରେମେଡ଼ି କରନ୍ତୁ, ଯେଉଁଟାକି ଆପଣମାନଙ୍କୁ ବହୁତ ଆରାମ ଲାଗିବ। ଚାଲନ୍ତୁ ଦେଖିବା ଏଇ ଥଣ୍ଡା ଜ୍ୱର ଛାଡ଼ିବା ପାଇଁ ମୁଁ କ'ଣ କରୁଛି। ଫାଷ୍ଟ ମୁଁ ଏମିତି ଗୋଟେ ହାଣ୍ଡି ନେଇଛି। ଏଥିରେ ମୁଁ ପାଣି ଫୁଲ୍ କରିଦେଇଛି। ତାକୁ ଆମେ ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲା ପରେ ମୁଁ ଏଠି ଗୋଟେ ଚାମଚ, ସରି, 2 ଚାମଚ ଚା ପତି ନେଉଛି। ଚା ପତି ଫୁଟିଗଲା ପରେ ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ପାଣି ଫୁଟିକି କେମିତି ବାମ୍ଫ ବାହାରିଲାଣି। ଚାଲନ୍ତୁ ଦେଖିବା ମୁଁ ଏବେ କ'ଣ କରୁଛି।
ଦେଖନ୍ତୁ, ଏମିତି ବସିକି ଏ ହାଣ୍ଡିଟା ସାମ୍ନାରେ ରଖିବେ ଆଉ ଗୋଟେ ମୋଟା ବେଡ଼ସିଟ୍ ଗୋଟେ ନେବେ। ତାକୁ ନେଇକି ଏମିତି ଭାବରେ ପୁରା ଘୋଡ଼େଇ ଦେବେ, ପୁରା ଘୋଡ଼େଇ ଦେବେ। ତାପରେ ମୁଁ ସେଇ ଢାଙ୍କୁଣୀଟାକୁ ବାହାର କରିଦେବି। ଦେଖନ୍ତୁ, ତା ଭିତରେ ଯେଉଁ ବାମ୍ଫଟା, ସେଇଟା ଆପଣ ପୁରା ନେବେ। ୟାକୁ 5-10 ମିନିଟ୍ ପୁରା ରଖିଲେ ବି ଦେହ ବହୁତ ଭଲ ଲାଗିବ, ଫ୍ରି ଲାଗିବ। ଦେଖନ୍ତୁ, କେମିତି ଭାବରେ ଏମିତି ନେବେ। ଥଣ୍ଡା ବି ବହୁତ କମିଯିବ, ଜ୍ୱର ବି କମିଯାଏ। ୟାକୁ ଥରେ ଏମିତି ଥରେ କରନ୍ତୁ, ଦେଖିବେ କେମିତି ହେଉଛି, କେତେ ଆରାମ ଲାଗୁଛି। ଏଇ ଟାଇମ୍ରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। Thank you.